ବହୁ ବାଦ ବିବାଦ ପରେ ଶେଷରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ଗତ 10 ତାରିଖରୁ ପଞ୍ଜାବ କ୍ୟାବିନେଟ୍ରୁ ସେ ଇସ୍ତଫା ଦେଇଥିବା ନେଇ ଆଜି ସୂଚନା ଦେଇଛନ୍ତି। ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନବଜୋତ। ସେହିଦିନ ହିଁ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଥିଲେ ସିଦ୍ଧୁ। ତେବେ ନିର୍ଦ୍ଦିଷ୍ଟ କେଉଁ କାରଣ ଯୋଗୁଁ ସେ ଇସ୍ତଫା ଦେଇଛନ୍ତି, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ନବଜୋତ। ଗତ କିଛି ମାସ ଧରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ସହିତ ଖୋଲାଖୋଲି ନବଜୋତ ସିଂ ସିଦ୍ଧୁଙ୍କ ବିବାଦ ସାମ୍ନାକୁ ଆସିଥିଲା। ପାକିସ୍ତାନରେ ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ଉତ୍ସବ, ଖଲିସ୍ତାନୀ ଆତଙ୍କବାଦୀଙ୍କ ସମର୍ଥନରେ ବୟାନ ସିଦ୍ଧୁ ଏବଂ ଅମରିନ୍ଦରଙ୍କ ମଧ୍ୟରେ ଦୂରତା ବଢ଼ାଇଥିଲା। ତେବେ ଲୋକସଭା ନିର୍ବାଚନରେ ସିଦ୍ଧୁଙ୍କ ପତ୍ନୀଙ୍କୁ ଟିକେଟ୍ ନ ମିଳିବା ପରେ ଏହି ବିବାଦ ଉଗ୍ର ରୂପ ଧାରଣ କରିଥିଲା। ବିଭିନ୍ନ ସମୟରେ ସିଦ୍ଧୁ ଏବଂ ଅମରିନ୍ଦର ପରସ୍ପର ପ୍ରତି ଆକ୍ଷେପମୂଳକ ବୟାନ ମଧ୍ୟ ଦେଇଥିଲେ। ତେବେ ପରିସ୍ଥିତି ଏତେ ଗମ୍ଭୀର ହୋଇଥିଲା କି ସିଦ୍ଧୁଙ୍କ ପାଖରେ ଥିବା ସବୁ ଦାୟିତ୍ୱରୁ ତାଙ୍କୁ ହଟାଇ ଦିଆଯାଇଥିଲା।